ଓ ହାଇ ଫ୍ୟାମିଲି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେତିକି ମୋର ଭାଇ ଭଉଣୀ, ହିନ୍ଦୁ ଭାଇ ଭଉଣୀ ସବୁ ଅଛ, ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାର୍ଦ୍ଦିକ ରାମନବମୀ। ମାନେ ରାମନବମୀ ପ୍ରଭୁ ଶ୍ରୀରାମ ଆପଣମାନଙ୍କୁ ସବୁ କୃପା କରନ୍ତୁ, ବ୍ଲେସ୍ କରନ୍ତୁ ଆଉ ଆପଣ ବହୁତ ଖୁସି ରୁହନ୍ତୁ, ମାନେ ଲାଇଫ୍ ବହୁତ ଆଗକୁ ଯାଆନ୍ତୁ। ବାহ, ଆଜି ବ୍ଲଗ୍ ଷ୍ଟାର୍ଟ ହେଲା କେଉଁଠି? ଦୋକାନ ଷ୍ଟାର୍ଟ ହେଲା, କିନ୍ତୁ ଯିବା ଘରକୁ ଯିବା ଆଜ୍ଞା। ଖରା ମାରୁଛି ଭୟଙ୍କର। ଆଜି ହେଉଛି ରାମନବମୀ, ପବିତ୍ର ରାମନବମୀ। ଆଉ ଭାବିଥିଲି ଆଜି ରାଇଡ଼୍ କରିବି କେଉଁଠି, ଗୋଟେ ମନ୍ଦିର, ଭଲ ମନ୍ଦିର ଥିଲା ପାହାଡ଼ ଉପରେ ଲୋକେସନ୍। ଭାବୁଛି ରାଇଡ଼୍ କ୍ୟାନସଲ୍ କରିଦେବା। ଏଠି ଆଜି ପ୍ରଭୁଙ୍କ ରାମନବମୀ, ଆଜି ଏଠି ସେଲିବ୍ରେସନ୍ କରିବା, ମଜା ଆସିବ ଆପଣମାନଙ୍କୁ ଦେଖିକିରି। ଜେନ୍ୟୁନ୍ କଥା କହିବି ଗୋଟେ, ମାନେ ଦେଖିଲ ଆର ବର୍ଷ ଅପେକ୍ଷା ଏ ବର୍ଷ ମୋ ପୁରା ଡେକୋରେସନ୍ କାହିଁ ମୋତେ ଲାଗୁନି ଭଲ ଲାଗିଲା ଭଳିଆ। କାହିଁକି କହିଲ, ରୋଡ଼ ସାଇଡ଼୍ ଫ୍ଲାଗ୍ ଲାଗିନି, ଆଉ କ'ଣ ଦରକାର ଭାଇ? ଫ୍ଲାଗ୍ ଲାଗିଲେ ଗୋଟେ ମଜା ଆସିବ। ଏ ଲାଗିଛି କିନ୍ତୁ ଏତେ ଲାଗିନି। ଆଉ ଡେକୋରେସନ୍ ଟିକେ ଲାଗୁଛି ଟିକେ ଡାଉନ୍ ମାରିଛି। କିନ୍ତୁ ପ୍ରଭୁଙ୍କ ମନ୍ଦିର ଆସିଗଲା, ଜୟ ବଜରଙ୍ଗବାଲି। ଏଇଠି ପୂଜା ହେବ, ରାମନବମୀ ଏଇଠି ପାଳନ ହେବ। ୱା ୱା ୱା, ଆସିବା ବାଇକ୍ ଯାଉଛି, ଦୋକାନ ଯାଉଛି, କାମଟି ଅଛି। କିନ୍ତୁ ତା ପୂର୍ବରୁ ଦେଖିଲ, ଓ ହୋ ହୋ, ଲୋକ ମାନେ ଦର୍ଶକ କିଏ ଆସିନାହାନ୍ତି। ଆସିବେ ଆସିବେ ଆସିବେ, ଏବେ ଆସିନାହାନ୍ତି, ଆସିବେ। ଆଉ ଭକ୍ତମାନେ ଆସିବେ, ଆସିନାହାନ୍ତି, ଟାଇମ୍ ହେଲେ ଆସିବେ। ଏବେ ଟାଇମ୍ କ'ଣ, 8:30 ହେଇଛି, ଟାଇମ୍ ହେଇନି ଆଉ, ମାନେ ବହୁତ ଟାଇମ୍ ଅଛି ଆଜ୍ଞା। ଯାଉଛି ଦୋକାନ ଟିକେ, ଦୋକାନ କାମ ଅଛି, ଦୋକାନ ସାରିକି ଆସିବି। ଦେଖିବା, ଆସିବେ ଆସିବେ, ସିଓର ଆସିବା ଆସିବା। ଯେଉଁ କାମ ପାଇଁ ଯାଇଥିଲି ଦୋକାନକୁ, କ୍ୟାସ୍ ନେବାକୁ ଯାଇଥିଲି, କି ଦରକାର ଥିଲା, ସେଥିପାଇଁ ଆସିଲି, ନେଇ ସାରିଲାଇ ବା ଠିଆ ହେଇଛି। କିନ୍ତୁ ଭାଇପର ନେବିନି, ଭାଇପର ରହିବ ଏଇଠି। ବାପା ଆବଜଲ କୋଉଠି ନେଇକି କୁଆଡ଼େ ଯିବେ, ଆଉ ମୁଁ ଗ୍ଲାମର ନେଇ ପଳେଇବି। ଆଉ ସିଟନ୍ ଥୁଆ ହେଇଛି, ସିଟନ୍ ଅବସ୍ଥା ବାହାର ବାଜି ଯାଇଛି, ସିଟନ୍ କଥା ନୁହଁ। ଆଉ ଗ୍ଲାମର ନେଇ ପଳେଇବା, ଭାଇପର ତ ପଳେଇବ। ଭାଇପର ବାଏ ବାଏ, ପୁଣି ଦେଖା ହବ ପଛେ, ରାତିରେ ନହେଲେ ଦେଖା, କାଲି ସକାଳେ ଦେଖା ହବ। ଫାଇନାଲି ଏବେ ସବୁ କାମ କମ୍ପ୍ଲିଟ୍ ହେଇଗଲା, ଆଉ କିଛି କାମ ନାହିଁ, ଖାଲି ଗୋଟେ କାମ ରହିଲା। କ'ଣ? ଆଉ ଗ୍ଲାମର ଯାଇ ଘରେ ଥୋଇବି, ମୋ ଟ୍ରାଇପଡ଼ଟା ଉଠେଇବି, ଯିବି କେଉଁଠି? ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କୁ ଦର୍ଶନ କରିବା, ମୁଁ ବି ଦର୍ଶନ କରିବି, ଆପଣମାନେ ଦର୍ଶନ କରିବେ। ତାପରେ ଗୋଟେ କମେଣ୍ଟରେ ଲେଖିଦିଅ, ଜୟ ଶ୍ରୀରାମ ଲେଖିଦିଅ, ଆଉ ପ୍ରଭୁ ଆପଣ ବ୍ଲେସ୍ କରିବେ। ଆଉ ବସିବା, ଆଉ କିଛି ନାହିଁ, ଯାଇ ଦେଖିବା କେମିତି ସବୁ ପ୍ରିପାରେସନ୍ ଚାଲିଛି, ମାନେ ପ୍ରଭୁଙ୍କ ସେ ରାମନବମୀ ସେଲିବ୍ରେସନ୍ କରିବା ପାଇଁ। ଦେଖିବା, ଚલો ଚଲୋ ଚଲୋ ଚଲୋ, ଜଲ୍ଦି ଚଲୋ। ଘରୁ ଯିବା ପୂର୍ବରୁ 5ଟି କାମ ଅଛି, ଗୋଟେ ଗ୍ରୋସରୀ ଦୋକାନ କାମ ଅଛି। କ'ଣ କରିବି? ନେବି ସର୍ଫ ନେବି ଆଉ ଚୁଟି ହେୟାର କଲର୍ ନେବି। କାହାର ହେୟାର କଲର୍ ଯିବ ବାବାଙ୍କ ପାଇଁ, ଆଉ ସର୍ଫ ଯିବ ଘର ପାଇଁ। କିଛି ନାହିଁ, ଟିକେ ଚାହିଁଲେ ଯାଇକିରି ମାନେ ଗ୍ରୋସରୀ 2ଟା ଆଇଟମ୍ ନେଇକିରି ଘରେ ପହଞ୍ଚିବାର ଅଛି। ତାପରେ ଯିବା ପ୍ରଭୁଙ୍କ ପାଖକୁ। ଏ ଭାଇ ଓଏ, ମଜା ଆସିବ ଆଜି, ସିଓର ମଜା ଆସିବ ଆଜି ପୁରା। हाँ नोनू मोनू, ओए नोनू मोनू, कैसे हो कैसे हो? ଚलो ଚलो, ଚଲ ଚଲ ଚଲ, ଘରୁ ଘରୁ ଚାଲ, ଘରୁ ଚାଲ, ଏଇଠି ରହନି, ଚାଲ। ଆଉ ତା ଖାଇବା ଟାଇମ୍ ହେଇଗଲା ନା, ଖାଇବୁ ସେ ଯାଇକିରି। ଅନଉଛି ପଛକୁ ଚାଲେ, ପଛକୁ ଅନ ଚାଲେ, ମୁଁ ଯାଉଛି ପଛକୁ ଚାଲେ। ଅନଉଛି ପ୍ୟାରାସା ଡଗି ନା। ଓ କେତେ ଜୋର ଦେଖିଲ। ଆକ୍ଚୁଆଲି ତା ଆକ୍ସିଡେଣ୍ଟ ହେଇଛି କି କିନ୍ତୁ କଣ ଜାଣିନି, କିନ୍ତୁ ତା ଗୋଟେ ଗୋଟେ ଆଗ ଗୋଡ଼ ଦେଖିଛି ଆପଣ କଟି ଯାଇଥିଲେ କେମିତି। ଛାଡ଼, କ'ଣ କରିବା। ମୋତେ ଲାଗୁଛି ଆଉ ବହୁତ ସମୟ ଟାଇମ୍ ଅଛି ମାନେ ପୂଜା ଷ୍ଟାର୍ଟ ହେବା ପାଇଁ। ପୂଜା ତ ଏବେ ହେବନି, ମୋତେ ଲାଗୁଛି ସନ୍ଧ୍ୟାବେଳକୁ ପୂଜା ଷ୍ଟାର୍ଟ ହେବ। ଏବେ ଯେଉଁ କଳସ ବୁଡ଼ିବା ପାଇଁ ଯିବେନି ଏବେ, ଆଉ ମାନେ କଳସ ବୁଡ଼ିବା ପାଇଁ ଲେଟ୍ ଅଛି ବୋଧେ। କିନ୍ତୁ ଗେଟ୍ ଦେଖିଲ, ଗେଟ୍ ମସ୍ତ ଲାଗୁଛି। ଓହୋ ହୋ, ପ୍ୟାରାସା ଗେଟ୍। ବାସ୍, ବଜରଙ୍ଗବଲି ସେପଟର ମନ୍ଦିର ରହିଲା, ଏଠି ରହିଲେ ପ୍ରଭୁଙ୍କ ମନ୍ଦିର ରହିଲା। ପ୍ରଭୁଙ୍କ ମନ୍ଦିର ନୁହଁ, ମୂର୍ତ୍ତି ତିଆରି ହେଇଛି। ଓ ନା, ମୁଁ ଠିକ୍ କଥା କହୁଥିଲି ନା? ଦେଖିଲ, ମାନେ କଳସ ବୁଡ଼ିବା ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି, ମାନେ ସେ ଯେଉଁ ପଇଡ଼, ତାପରେ ଠେକି, ଆମ୍ବ ପତ୍ର ସବୁ ଷ୍ଟକ୍ ଥୁଆ ହେଇଛି। ତାପରେ ମାନେ ସବୁ ଇଏ ଯେଉଁ ତାକୁ କ'ଣ କହନ୍ତି, ଆସେମ୍ବଲ୍ କରୁଛନ୍ତି ତାକୁ। ଆଉ ଦେଖିଲେ, ବାহ ସୁନ୍ଦର। କିନ୍ତୁ ମୁଁ ତ କଳସ ବୁଡ଼େଇ ପାରିବିନି, କ'ଣ କରିବା, ଛାଡ଼, ଭାଗ୍ୟରେ ନାହିଁ, ଅଲରେଡ଼ି ସବୁ ବୁକିଂ ହେଇଗଲେ। ଯେମିତିକି ଆପଣମାନେ ଦେଖିପାରୁଥିବେ କି ଗୋଟେ କିଏ ଭକ୍ତ ନାହାନ୍ତି ଏଠି। ଆକ୍ଚୁଆଲି ଟାଇମ୍ ହେଇନି, କ'ଣ କଳସ ବୁଡ଼େଇବା ପାଇଁ ଟାଇମ୍ ହେଇନି କି ପୂଜା ପାଇଁ ଟାଇମ୍ ହେଇନି। ଅବଭିୟସଲି କଳସ ବୁଡ଼ା ସରି ସାରିଲା ପରେ ପୂଜା ଷ୍ଟାର୍ଟ ହେବ, କିନ୍ତୁ ଟାଇମ୍ ହେଇନି। ଆଉ ମ୍ୟାକ୍ସିମମ୍ 10-15 ଟାଇମ୍ ଲାଗିବ, ତାପରେ ଭକ୍ତମାନଙ୍କ ଆଗମନ ହେଇଯିବ ଆସ୍ତେ ଆସ୍ତେ। ବା ଜି ବା। କିନ୍ତୁ ତା ପୂର୍ବରୁ ଏଠି ରୋଷେଇ ବାସ ଚାଲିଛି। ଯେଉଁ ଭକ୍ତମାନେ ଆଉଛ, ପ୍ଲିଜ୍ ଏଠି ପ୍ରସାଦ ସେବନ କରି ଯିବ, ସେଇଟା ବ୍ୟବସ୍ଥା ହେଉଛି। ପ୍ରଭୁଙ୍କ ଦର୍ଶନ କର, ରାମନବମୀ ସେଲିବ୍ରେସନ୍ କର, ଆଉ ପ୍ରସାଦ ସେବନ କରିକି ଘରକୁ ଯାଅ, ଆଉ ଆଶୀର୍ବାଦ ବି ନେଇଯାଅ ପାଖରେ। ଆଉ ମେନ୍ ଭଲ ହେଉଛି କୋଉଟା, ଟେଣ୍ଟ ମରା ହେଇଛି।
ଯେଉଁ ଟେଣ୍ଟ ବାଡ଼େଇଥିବା ଯେଉଁ ଭାଇମାନଙ୍କୁ, ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ, ସେମାନେ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ଆକ୍ଚୁଆଲି ଦେଖ, ମାନେ ସେ 2 ଦିନରେ ମୁଁ ଦେଖିଛି ଭାଇ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, କାହିଁକି ମଝିରେ ତାଙ୍କ ଟେଣ୍ଟ ଉଡ଼ିଗଲା, କୋଲାପ୍ସ ହେଇଗଲା ପୁରା, ଲିଟରାଲି ପୁରା କୋଲାପ୍ସ। ପୂର୍ବ ବ୍ଲଗ୍ ଦେଖିଦେବେ, ସେଇଟା ଭିଡ଼ିଓଟା ପ୍ରପର ଭିଡ଼ିଓଟା ଅଛି, ପ୍ରପର ଭିଡ଼ିଓଟା ସେଥିରେ ଅଛି। ଆଉ ବାସ୍, ପ୍ରଭୁ ତାଙ୍କୁ ବ୍ଲେସ୍ କରନ୍ତୁ। ଜୟ ଶ୍ରୀରାମ। ବଢ଼ିଆ ବଢ଼ିଆ ସୁନ୍ଦର। ଯେମିତିକି ମୁଁ କହିଥିଲି କି ଦେଖ, 10-15 ମିନିଟ୍ ୱେଟ୍ କରନ୍ତୁ, ତାପରେ ଦେଖିବେ କ'ଣ ଅବସ୍ଥା। ଆଉ ଏବେ ଦେଖିଲ, 15 ମିନିଟ୍ ଯାଇନି ଓ ଭକ୍ତମାନଙ୍କ ଆଗମନରେ ପୁରା ଫୁଲ୍ ପ୍ୟାକ୍ ହେଇଯାଇଛି। ଓ ଭାଇ ଓ ଏ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହ୍ୟାଲୋ ବ୍ରୋ, ଜୟ ଶ୍ରୀରାମ। ବ୍ରୋକୁ କ୍ୟାମେରା, ଇଏ କ'ଣ, ଇଏ କ'ଣ? କ୍ୟାମେରା ମୋ ମୁହଁରେ ଥୋଇଦେଲା। କିଛି ପିଲା ବି ମାନେ ସକ୍ ହେଇଯାନ୍ତି, ଇରେ ହଠାତ୍ ନେଇ କ'ଣ କରିଦେଲା ଏମିତି। ଆଉ ବଢ଼ିଆ ଛୋଟ ପିଲା, କିନ୍ତୁ ଭାଇ ମୋତେ ଏତେ ଖୁସି ଲାଗୁଛି, ମୁଁ ବି କ'ଣ କହୁଛି ମୁଁ ବି ଜାଣିପାରୁନି। ଓ ଭାଇ ଓ ଏ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଆଉ କିଛି କହିବ, ଖାଲି ଜୟ ଶ୍ରୀରାମ କହିବ। ଓ ଏ ଅଙ୍କଲ ଜି, ଜୟ ଶ୍ରୀରାମ। ଅଙ୍କଲ କିଛି କହିଲେନି, ପଳେଇଲେ। ପବ୍ଲିକ କଟିଗଲା ମୋର। ଆଉ ଇଏ ରହିଲା ଆମ ବଜରଙ୍ଗବାଲି ମନ୍ଦିର ସେଠି ରହିଲା। ଜୟ ବଜରଙ୍ଗବାଲି। ଓ ଲୋକ ଦେଖିଲେ କୋଉ ରେଟ୍ରେ, ଭୟଙ୍କର ଲୋକ, ମଜା ଆସିଗଲା ଦେଖିକିରି। ମାନେ ଆଜି ଏତେ ଖରା ମାରୁଛି, ମାନେ ମ୍ୟାକ୍ସିମମ୍ 5-10 ମିନିଟ୍ ବାହାର ହେଇଛି ଭାଇ, ଜଳିଗଲା, ମୁଁ ପୁରା ଜଳି ପାଉଁଶ ହେଇଗଲା। ଆଉ ପ୍ରିପାରେସନ୍ ଜୋରସୋର ଚାଲିଲାଇ ପ୍ରଭୁଙ୍କର ଯେଉଁ କଳସ ବୁଡ଼ା ହେବ ବୋଲି। ଲୋକ ବି ଆସ୍ତେ ଆସ୍ତେ ଲାଇନ୍ ହେଇଗଲେ ଯିବା ବୋଲି। ଆଗେ ବେଶୀ ନାହିଁ, ଅଳ୍ପ ଯିବେ, ସାଇଡ଼୍ରେ ପୋଖରୀ ଅଛି, ସେଠି ଯାଇକି କଳସ ବୁଡ଼ିଆ ହେବ। ଆଉ ଦେଖିବା ଯାଇକିରି। ଆଉ ଗୋଟେ ତ କହିବି, ମାନେ ମୋର ବହୁତ ଇଚ୍ଛା ଥିଲା ଆଜି କଳସ ବୁଡ଼େଇବି ବୋଲି, ହେଲେ କ'ଣ କରିବି, ମୁଁ ଟିକେ ଲେଟ୍ ହେଇଗଲି, ମୁଁ ଆଉ କିଛି ଇନଫର୍ମେସନ୍ ଦେଇପାରିଲିନି ତାଙ୍କୁ, ସେମାନଙ୍କୁ ଦେଇପାରିଲିନି। ନହେଲେ ମୋର ବହୁତ ଇଚ୍ଛା ଥିଲା ଆଜି କଳସ ବୁଡ଼େଇବା ପାଇଁ, ହେଲେ ଭାଗ୍ୟରେ ନାହିଁ, କ'ଣ କରିବା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓ ଯେତିକି ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଜୟ ଶ୍ରୀରାମ। ଓ ଭାଇ ଓ ମଜା ଆସିଗଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଣ୍ଟି ଜୟ ଶ୍ରୀରାମ। ଆକ୍ଚୁଆଲି ଆଣ୍ଟି ଆଡ଼ୁ ବନେଇଲେ ତ। ଓ ଭାଇ, ମଜା ଆସିଗଲା ଦେଖିକିରି। ହେଲେ ଦୁଃଖ ବି ଲାଗୁଛି କ'ଣ ମୁଁ ସେଥିରେ ନାହିଁ, ମାନେ ସେଥିରେ ନାହିଁ, ମାନେ କ'ଣ ବହୁତ ଇଚ୍ଛା ଥିଲା, ଲିଟରାଲି ବହୁତ ଇଚ୍ଛା ଥିଲା କଳସ ବୁଡ଼େଇବି ବୋଲି, ହେଲେ ଭାଗ୍ୟରେ ହିଁ ନାହିଁ। ପ୍ରଭୁ, ଇଏ କ'ଣ କଲେ ମୋ ସାଙ୍ଗରେ? ହ୍ୟାଲୋ ଅଙ୍କଲ, ଅନେଇଲେ ପଳେଇଲେ ଅଙ୍କଲ। ଏବେ ଯାଉଛି ଘରୁ ଯାଉଛି ହେରି, ତା ପୂର୍ବରୁ ମା ପାଇଁ ଯାଉଛି ଆଇସ୍କ୍ରିମ୍ ନେଇ ଯାଉଛି। ଦେଖିଲି ଦୋକାନ ପଡ଼ିଛି, ନେଇ ପଳେଇବା ଘର ପାଇଁ, ମା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ ତ କିଏ ନାହାନ୍ତି, ବାପା ତ ପଳେଇଛି କୁଆଡ଼େ, ବାବା ପଳେଇଛନ୍ତି ସ୍କୁଲକୁ, ଭାଇ ତ ଦୋକାନରେ, ମୁଁ ଅଛି ଘରେ। ୱା ଯିବା, ଖାଲି ମାର ମୋର ଯାଇକି ଆଇସ୍କ୍ରିମ୍ ଖାଇବୁ, ଆଉ କ'ଣ ଦରକାର? ଆହା ହା, ଗରମକୁ ଆଇସ୍କ୍ରିମ୍ ଆସିଯିବ, ମଜା ଆସିଯିବ ଭାଇ। ଆହା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଣ୍ଟି ଜୟ ଶ୍ରୀରାମ। ଆଣ୍ଟି ଚିଲେଇ ଗଲେ ତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓଇ ନୋ ନୋ, ଇଏ ଦେଖ ଛୋଟେ। ଜୟ ଶ୍ରୀରାମ। ଓ ସିଆବର ରାମଚନ୍ଦ୍ର କି ଜୟ। ଓ ଭାଇ, କିଏ କୁହ ତ? ସବୁ ଚୁପଚାପ ହୁଅନ୍ତି, କିଏ କିଛି କହୁନାହାନ୍ତି। ହଁ, ଜୟ ଶ୍ରୀରାମ ଭଉଣୀମାନେ, ଜୟ ଶ୍ରୀରାମ। ଭଉଣୀମାନେ କିଛି କହିଲେନି। ଆକ୍ଚୁଆଲି ନାଜ ମାରୁଥିବ କ୍ୟାମେରା କରିବାକୁ ବୋଧେ, ମେ ବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭଉଣୀମାନେ, ଜୟ ଶ୍ରୀରାମ। ବଢ଼ିଆ ସୁନ୍ଦର, କିନ୍ତୁ ଭଲ ଲାଗୁଛି ନା? ବଢ଼ିଆ ବଢ଼ିଆ। ବାସ୍, ଦୁଃଖ ବି ଏବେ ବି ଅଫସୋସ ରହିଲା କି ମୁଁ କଳସ ବୁଡ଼େଇ ପାଇଲା ହିଁ। ଆକ୍ଚୁଆଲି ମୋ ଭୁଲ ଅଛି, ମୁଁ କହିପାରିଲିନି ତାଙ୍କୁ। କହିଥିଲେ ହେଇଥାନ୍ତା, କଳସ ବୁଡ଼େଇଥାନ୍ତି, କ'ଣ କରିଥାନ୍ତି। ଛାଡ଼, ନେକ୍ସଟ ଟାଇମ୍ ଦେଖିବା, ନେକ୍ସଟ ଇୟର୍। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହ୍ୟାଲୋ ଯିଏ ଆସି ପହଞ୍ଚିଲେ କେଉଁଠି, ଯେଉଁଠି କଳସ ବୁଡ଼ା ହେବ, ଏଠି ଯେଉଁଠି କଳସ ବୁଡ଼ା ବିଧି ହେବ, ସେଠି ଆସି ପହଞ୍ଚିଗଲେ ମୁଁ। ଆଉ ବାସ୍, ଖରା ହେଉଛି ଭୟଙ୍କର, ମାନିବାକୁ ପଡ଼ିବ। ଯେଉଁ ଭକ୍ତମାନେ ଆସି କଳସ ବୁଡ଼ନ୍ତି, ଖରା ବସିକି ବୁଡ଼ନ୍ତି, ତାଙ୍କ ଭକ୍ତିକୁ ମାନିବାକୁ ପଡ଼ିବ, ତାଙ୍କ କ'ଣ ନିଷ୍ଠାକୁ ମାନିବାକୁ ପଡ଼ିବ। ବା ଆଉ କ'ଣ କୁହନ୍ତି, ଭକ୍ତି ସବୁ କିଛି ତୁଚ୍ଛ। ଭକ୍ତି ଆଗରେ ଲୋକ ନିଆଁ ଚାଲି ଯାଆନ୍ତି, ଭକ୍ତି ଆଗରେ ଲୋକ ପାଣି ଡେଇଁ ପଡ଼ନ୍ତି, ଆଉ ଇଏ ତ ଖାଲି ସାମାନ୍ୟ ଖରା ବଇଛନ୍ତି। ଭକ୍ତିରେ ମଣିଷ ସବୁ କିଛି କରିପାରେ। ଆଉ ଇଏ ରହିଲା କିଛି ଭ୍ୟୁ, ମାନେ କଳସ ବୁଡ଼ିଆ ବିଧି ଚାଲିଛି ଆଜ୍ଞା, କିନ୍ତୁ ଷ୍ଟାର୍ଟ ହେଇନି ଏବେ, ମାନେ ମ୍ୟାକ୍ସିମମ୍ ଘଣ୍ଟା 2 ଘଣ୍ଟା ଲାଗିବ ଏଠି ଆଜ୍ଞା। ଆଉ ଇଏ ହେଲା ଛୋଟା ସା ପଣ୍ଡ, ପଣ୍ଡ କୁହ, ପୋଖରୀ କୁହ, ଯାହା କୁହ, ସେ ଏକା କଥା, ପଣ୍ଡ ପୋଖରୀ ଏକା କଥା, କିନ୍ତୁ ପାଣି ନାହିଁ, କିନ୍ତୁ ଭୟଙ୍କର ଖାଲ ବହୁତ ଅଛି। ଯେଉଁମାନେ ଆମ ଗାଁରୁ କି ଦେଖୁଛନ୍ତି, ଆଉ ସେମାନେ ମଠ ପୋଖରୀ ନୁହଁ, ତାଠାରୁ ବି ବହୁତ ଗଭୀର ଇଏ। କିନ୍ତୁ ଆପଣ ଜଣା ପଡ଼ୁନଥିବ, ପାଣି ଥିଲେ ଜାଣିଥାନ୍ତେ। ହେଲେ ପାଣି ନାହିଁ, କ'ଣ କରିବା? ଠିକ୍ ଅଛି ଭାଇ। ଆପଣଙ୍କ ତ କ'ଣ ଶଳା ଚୁତିଆ ହେଇଗଲା ନା କ'ଣ? ମାନେ ରାମନବମୀରେ ମାଛ ନେଇଯାଉଛି। ଆକ୍ଚୁଆଲି ମୋ ପାଇଁ ନୁହଁ, ଡୋଗେଶ ଭାଇ ପାଇଁ। ତା ପାଇଁ ଭାତ ମାଛ ଗୋଳିଆ ଆଣିଛି, ସେ ଖାଇବ ବୋଲି। ସେ ଆମ କୋଠ ପୁଅ ନା, ଆମ ଘର କୋଠ ପୁଅ ସିଏ। ତା ପାଇଁ ସବୁ ଭାଇ ସେମିତି କହିବାକୁ ଭୁଲ। ସେ ଆମ ଘର କୋଠ ପୁଅ ହେଲା, ସେ ସବୁ କିଛି ଖାଇବ, ମାଛ ମାଂସ ସବୁ ଖାଇବ ସିଏ। ବେଟା ଖା, ବେଟା ଖା, ମୁଁ ଯାଉଛି, ବାଏ ବାଏ ବେଟା। ତୁ ଶାନ୍ତିରେ ଖା ଏଠି। ଆକ୍ଚୁଆଲି ଭିତରେ ଖାଇବାକୁ ଦେବି ନା ରାମନବମୀଟା, ସେଟା ଭିତରେ ଖାଇବାକୁ ଦେଲି, ବାହାରେ ଖାଇବାକୁ ଦେଲି ତାକୁ। ଖା ଖା, ଶାନ୍ତିରେ ଖା, ଏଠି କିଏ ଆସିବେନି, ତୁ ଖା। ଆଉ ଏଠି ପ୍ରଭୁଙ୍କ ଯେଉଁ କ'ଣ କହୁଥିଲି, ପ୍ରସାଦ ସେବନ ଚାଲିଛି, ଦେଖିଲେ? ବାহ, କଳସ ବୁଡ଼ିବା ପାର୍ଟ ଡନ୍ ହେଇଗଲା। ବାସ୍, ଲୋକ ଭକ୍ତ ନେଇକି ପ୍ରସାଦ ସେବନ କରୁଛନ୍ତି। ପାଟିରେ ଲାଗିଲା ମୋର, ଚଳିବ। ଟାଇମ୍ ହେଇଗଲା କେତେଟା? 6:30 ଟାଇମ୍ ହେଇଗଲା। କିନ୍ତୁ ଭକ୍ତମାନଙ୍କର ବେଶୀ ନାହାନ୍ତି, ଆଉ ଗହଳି କମିଗଲା ପୁରା। ଆଉ ଚାଲିଛି ପୂଜା କାର୍ଯ୍ୟକ୍ରମ ଚାଲିଛି। ମୁଁ ଟିକେ ମ୍ୟୁଟ୍ କରିଦେଇଛି, କାହିଁକି କହିଲ ବ୍ୟାକଗ୍ରାଉଣ୍ଡ ଗୀତ ବାଜୁଛି, କପିରାଇଟ୍ ଆସିବାର ସମ୍ଭାବନା ବହୁତ ଅଛି। ହେଲେ ଭଲ ଅଛି ପୁରା, ଶୁଣନ୍ତିନି, ପୁରା ପଜିଟିଭ୍ ଭାଇବ୍ ଯେମିତି ଆଉଛି, ପଜିଟିଭ୍ ଭାଇବ୍ ପୁରା ଆଉଛି, ଶାନ୍ତି ଲାଗୁଛି। ମାନେ ଇଚ୍ଛା ହେଉଛି ବସିଯିବା ପାଇଁ, ବସିବା ଟାଇମ୍ ନାହିଁ ମୋର। ମୁଁ ମାର୍କେଟରେ କିଛି କାମ ଅଛି ମୋର। କ'ଣ କାମ ଅଛି କହିହେବନି, କାମ ଅଛି, ବହୁତ ଅର୍ଜେଣ୍ଟ କାମ ଅଛି ମାର୍କେଟରେ। ଆଉ ଇଏ ହେଲା ଭ୍ୟୁ, ଲୋକ ନାହାନ୍ତି କିଏ। ଜୟ ଶ୍ରୀରାମ। ଯେମିତିକି ମୁଁ କହୁଥିଲି କି ଦେଖ, ଲୋକ କିଏ ନାହାନ୍ତି ବେଶୀ, ମାନେ ଭକ୍ତମାନେ କିଏ ନାହାନ୍ତି, ଏବେ କିଏ ନାହାନ୍ତି। ସକାଳେ ଅଧିକ ଥିଲେ, ଏବେ ନାହାନ୍ତି, କମିଗଲେ। ଏବେ ଆସିବେନି, ଆଉ ଅଧଘଣ୍ଟା ଘଣ୍ଟାରେ ପଳେଇ ଆସିବେ। କ'ଣ ପାଇଁ ପଳେଇ ଆସିବେ ଆପଣ ଜାଣିଥିବେ ଠିକ୍, ଆଉ ବେଶୀ ଖୋଲି କହିବିନି। କିନ୍ତୁ ଭଲ ଲାଗିଲା ମୋତେ ଦେଖିକି, ଭଲ ଲାଗିଲାନି କି ଅଲଗା ଟାଇମ୍ରେ ଲୋକ ଆସିବେ, କିନ୍ତୁ ଏବେ କିଏ ନାହାନ୍ତି। ଆଉ ଠିକ୍ ଫ୍ୟାମିଲି, ଆଶା ହେଉଛି ଆଜି ବ୍ଲଗ୍ଟା ଭଲ ଲାଗିଥିବ। ବାଏ ବାଏ, କାହିଁକି ମୋ ମାର୍କେଟ କିଛି କାମ ଅଛି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିହେବନି। ଆଉ ପ୍ରଭୁଙ୍କୁ ଦର୍ଶନ କରିଦିଅ। ଜୟ ଶ୍ରୀରାମ। ପ୍ରଭୁ କୃପା କର ମୋ ଉପରେ, ସମସ୍ତଙ୍କ ଉପରେ, ଆଉ ସମସ୍ତେ ସେଫ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଠିକ୍ ଫ୍ୟାମିଲି, ପୁଣି ଦେଖା ବ୍ଲଗ୍ରେ ଦେଖାବ। କିନ୍ତୁ କାଲି ବ୍ଲଗ୍ ଯିବା କେଉଁଠି? କାଲି ଯିବା ଗୋଟେ ଭଲ ମନ୍ଦିର ଦେଖିଛି, ପାହାଡ଼ ଉପରେ ମନ୍ଦିର, ଭଲ ଭ୍ୟୁ ଆସିବ, ଭଲ ମଜା ଆସିବ ଆପଣଙ୍କୁ। କାଲି ଯିବା, ସାଙ୍ଗ ହେଇ ଯିବା, ସାଙ୍ଗ ହେଇ ମଜାମସ୍ତି କରିବା। ଠିକ୍ ଭାଇ, ବାଏ ବାଏ, ଗୁଡ୍ ନାଇଟ୍, ରାଧେ ରାଧେ, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀରାମ।